ପାରାଦୀପ ସମୁଦ୍ର ଭିତରେ ଆତଙ୍କୀ ସ୍ଥାନର ନାଗରିକଙ୍କୁ ନେଇ ହଲଚଲ। ଜାହାଜରେ ଆସିଥିବା 21 ପାକିସ୍ତାନୀଙ୍କୁ ନେଇ ଆତଙ୍କ। ସମୁଦ୍ର କୂଳରେ ପୋଲିସର କଡ଼ା ପହରା, ସମୁଦ୍ର ଭିତରେ ବି ଘନ ଘନ ପଇଁତରା। ଭାରତ ସହ ତିକ୍ତତା ଭିତରେ ଜାହାଜରେ ଆସିଥିବା 21 ପାକିସ୍ତାନୀ ନାଗରିକଙ୍କ ପ୍ରକୃତ ପରିଚୟ କ'ଣ? ଜଳପଥ ଦେଇ ପାରାଦୀପ ଉପକୂଳ ଯାଏଁ ଆସି ପହଞ୍ଚିଥିବା ଜାହାଜରେ ଏମାନଙ୍କ ଭୂମିକା କ'ଣ, ତାକୁ ନେଇ ବଢ଼ିଛି ଚର୍ଚ୍ଚା। ବୁଧବାର ସକାଳ ପ୍ରାୟ 6ଟା। କୁହାଯାଉଛି, ଏହି ଜାହାଜ ହେଉଛି ହଂକଂ ଫ୍ଲାଗସିପ୍ର ଏମ୍ଟି ସାଇରନ୍ 2। ସାଉଥ କୋରିଆରୁ କ୍ରୁଡ୍ ଅଏଲ୍ ଧରି ସିଙ୍ଗାପୁର ହୋଇ ପହଞ୍ଚିଛି ପାରାଦୀପରେ। ଜାହାଜରେ ଅଛନ୍ତି ମୋଟ 25 ଜଣ କ୍ରୁ ମେମ୍ବର। ତା ମଧ୍ୟରୁ ଭାରତର 2 ଜଣ, ଶ୍ରୀଲଙ୍କା ଓ ଇଥିଓପିଆର ଜଣେ ଲେଖାଏଁ ନାଗରିକ ଥିବାବେଳେ 21 ଜଣ ହେଉଛନ୍ତି ପାକିସ୍ତାନୀ ନାଗରିକ। ଏ ସମ୍ପର୍କରେ ସିପ୍ ମାଷ୍ଟର ତଥା ଜାହାଜର କ୍ୟାପ୍ଟେନ୍ କଷ୍ଟମ ଏବଂ ଇମିଗ୍ରେସନ ବିଭାଗକୁ ସେଲ୍ଫ ଡିକ୍ଲାରେସନ ଦେବା ପରେ ସୃଷ୍ଟି ହୋଇଛି ଆଲୋଡ଼ନ। ସଂପୃକ୍ତ ପାକ୍ ନାଗରିକଙ୍କୁ ଜାହାଜରୁ ବାହାରିବାକୁ ବାରଣ କରାଯିବା ସହ ସମୁଦ୍ର ତଟ ଏବଂ ସମୁଦ୍ର ଭିତରେ କଡ଼ା ନଜର ରଖିଛି କୋଷ୍ଟଗାର୍ଡ, ମେରାଇନ୍ ପୋଲିସ ଏବଂ ସିଆଇଏସ୍ଏଫ୍।
ସୁରକ୍ଷା ମାନେ ଆମେ ଲୋକାଲ ପୋଲିସ ଯାହା ମେରାଇନ୍ ପୋଲିସର ଯେଉଁ ଆରେଞ୍ଜମେଣ୍ଟ ଆମକୁ ଡାଇରେକ୍ସନ୍ ହେଇଛି, ଆମେ ସେ ଅନୁସାରେ ଆକର୍ଡ଼ିଂଲି କରୁଛୁ। ଦେୟାର ଇମିଗ୍ରେସନରେ ସେମାନେ ପୁରା ପରମିଟେଡ଼ ହେଇ ଆସୁଛନ୍ତି ନା, ତା ଦେହରେ ଇଣ୍ଡିଆନ୍ସ ଅଛନ୍ତି, ଥାଇଲାଣ୍ଡ ଅଛନ୍ତି, ସେଥିପାଇଁ କିଛି ନର୍ମାଲ ପେଟ୍ରୋଲିଂ ଯାହା ହୁଏ ଡେ ଟୁ ଡେ ଯେମିତି ପୋଲିସ କରେ ସେଇଭଳିଆ କରୁଛୁ ଆମେ।
ମେ 7 ତାରିଖରେ ସିଙ୍ଗାପୁର ଛାଡ଼ିଥିବା ଏହି ବିରାଟକାୟ ଜାହାଜ ଲଙ୍ଗର ପକାଇଛି ପାରାଦୀପ ସମୁଦ୍ର କୂଳଠାରୁ ପ୍ରାୟ 20-25 କିଲୋମିଟର ଦୂରରେ, ଯେଉଁଥିରେ ରହିଛି 2 ଲକ୍ଷ ମେଟ୍ରିକ୍ ଟନ୍ ଅଶୋଧିତ ତୈଳ। କଟକଣା ଥିବାରୁ ଜାହାଜରେ ହିଁ ରହିବେ 21 ପାକିସ୍ତାନୀ ନାଗରିକ, ଯେଉଁମାନଙ୍କ ଉପରେ କଡ଼ା ନଜର ରଖାଯାଇଛି। ତା ସହ ଅନ୍ୟ କ୍ରିଉ ମେମ୍ବରଙ୍କୁ ପଚରାଉଚରା କରୁଛି ପୋଲିସ। ତେବେ ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନଥିବା ବେଳେ ପାରାଦୀପ ବନ୍ଦର କର୍ତ୍ତୃପକ୍ଷ ଏନେଇ କିଛି କହିବାକୁ ମନା କରିଛନ୍ତି।
ପାରାଦୀପ ବନ୍ଦର ଏସ୍ପିଏମ୍ରେ ଲାଗିଥିବା ଜାହାଜରେ ଭାରତ, ଇଥିଓପିଆ, ଶ୍ରୀଲଙ୍କା ବ୍ୟତୀତ 21 ଜଣ ପାକିସ୍ତାନୀ ନାଗରିକ ଥିବା ଜଣାପଡ଼ିବା ପରେ ଏ ସମ୍ପର୍କରେ ପ୍ରତିକ୍ରିୟା ଜାଣିବା ପାଇଁ ଯେତେବେଳେ ପାରାଦୀପ ବନ୍ଦର କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗ କଲେ, ସେ ଜିଲ୍ଲା ପ୍ରଶାସନ ଆଡ଼କୁ ଠେଲି ଦେଉଛନ୍ତି ଏବଂ ମେରାଇନ୍ ପୋଲିସ ଚୁପ୍ ରହୁଥିବା ବେଳେ ଇମିଗ୍ରେସନ ବିଭାଗ ପ୍ରତିକ୍ରିୟା ଦେବା ନାହିଁ ବୋଲି କ୍ୟାମେରା ସାମ୍ନାରେ ସ୍ପଷ୍ଟ ଭାବେ ମନା କରିଛନ୍ତି।
As per the rule, Paradip police ସେମାନଙ୍କୁ ଅଟକେଇବ, ଜାହାଜକୁ ସିଜ୍ କଲେ ଭଳିଆ କରିବ ଏବଂ ପଚରା ଉଚରା, କାହିଁକିନା ଆମର ଟ୍ରେଡ୍ ଆଣ୍ଡ କମର୍ସ ସେ ଆଲୋଚନା ଏପର୍ଯ୍ୟନ୍ତ ହେଇନାହିଁ। ଜଳପଥ, ସ୍ଥଳପଥ, ଆକାଶପଥ ଏସବୁ ତ ଆମର ତାଙ୍କ ସହିତ ବନ୍ଦ କରାଯାଇଛି। ତେଣୁ ସେ ଯେତେବେଳେ ଆସିଛି, କି ପ୍ରକାର କେଉଁ କ'ଣ କାରଣ ଆସିଛି, ଗୋଟେ ତଦନ୍ତ କଲେ ଜଣାପଡ଼ିବ।
ପହଲଗାମରେ ଆତଙ୍କୀଙ୍କ ନରସଂହାର ପରଠୁ ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଲାଗି ରହିଛି। ଏଭଳି ସ୍ଥିତିରେ ଓଡ଼ିଶା ଉପକୂଳରେ ଲାଗିଥିବା ଜାହାଜରେ 21 ପାକ୍ ନାଗରିକଙ୍କ ଉପସ୍ଥିତିକୁ ନେଇ ବଢ଼ିଛି ନାନା ଚର୍ଚ୍ଚା। ଭୁବନେଶ୍ୱରରୁ ଅତୁଲ୍ୟ ବାଉତ ଏବଂ ପାରାଦୀପରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଓଟିଭି।